ଦୁନିଆରେ ଏମିତି କେହି ନଥିବେ ଯାହାକୁ ବି ରସଗୋଲା ଖାଇବା ପାଇଁ ପସନ୍ଦ ନଥିବ। ତ ଆମ ଓଡ଼ିଶା ପ୍ରସିଦ୍ଧ ପାହାଳ ରସଗୋଲା ଆପଣ କେମିତି ଘରେ ପୁରା ପରଫେକ୍ଟ ସ୍ପଞ୍ଜି, ଜୁସି ଓ ସଫ୍ଟ ତିଆରି କରିପାରିବେ, କିଛି ଟ୍ରିକ୍ସ ଓ ଟିପ୍ସ ସହିତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଆଉ ପୁରା ପରଫେକ୍ଟ ପାହାଡ଼ ରସଗୋଲା ତିଆରି କରିବା ଆପଣମାନେ ଏଇଠୁ ଶିଖନ୍ତୁ। ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଓଡ଼ିଶା ପ୍ରସିଦ୍ଧ ପାହାଡ଼ ରସଗୋଲା। ତ ଆପଣ ସମସ୍ତେ ଜାଣିଥିବେ, ଆଗକୁ ଦୀପାବଳି ଆସୁଛି, ସମସ୍ତଙ୍କ ଘରେ କିଛି ନା କିଛି ମିଠା ଜିନିଷ ତିଆରି ହେବ। ତ ଏଇ ଦୀପାବଳିରେ ଆପଣ ଏଇ ଡିଶ୍ଟିକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ତ ପୁରା ପରଫେକ୍ଟ ପାହାଡ଼ ରସଗୋଲା ତିଆରି କରିବା ପାଇଁ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରସଗୋଲା ତିଆରି କରିବା ପାଇଁ ପ୍ରଥମେ ମୁଁ ଏଇଠି କ୍ଷୀର ନେଇଛି। କ୍ଷୀର ଏଇଠି ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟାକି ଓମଫେଡ଼ର ମୁଁ କାଉ ମିଲ୍କ ନେଇଛି। ଆପଣ ପ୍ୟାକେଟ୍ କ୍ଷୀର ବଦଳରେ ଗାଈ କ୍ଷୀର ମଧ୍ୟ ନେଇପାରିବେ, ବା ସେତିକି ଫରକ ଯେ ଗାଈ କ୍ଷୀରରେ ଛେନାର କ୍ୱାଣ୍ଟିଟି ଟିକେ କମ୍ ଥାଏ। ଯଦି ଆପଣ ପ୍ୟାକେଟ୍ କ୍ଷୀର ନେଉଛନ୍ତି, ତାହେଲେ ଛେନାର କ୍ୱାଣ୍ଟିଟି ଟିକେ ଅଧିକ ସେଥିରୁ ବାହାରିଥାଏ। ତ ଏବେ ଆମେ ଗୋଟେ ଜାଗାରେ 1 ଲିଟର କ୍ଷୀରକୁ ଦେଇକି ଗ୍ୟାସ୍କୁ ଅନ୍ କରିକି ୟାକୁ ଗୋଟେ ଉତୁରା ଆସିବା ଯାଏ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି କ୍ଷୀର ଫୁଟିବା ଭିତରେ ଆମେ ଛେନା ଛିଡ଼େଇବା ପାଇଁ ଗୋଟେ ପ୍ରିପାରେସନ୍ କରିବା। ତ ଏଇଠି ମୁଁ ଛେନା ଛିଡ଼େଇବା ପାଇଁ ଆଜି ଭିନେଗାର ୟୁଜ୍ କରୁଛି। ଆପଣ ଭିନେଗାର ବଦଳରେ ଲେମ୍ବୁ ମଧ୍ୟ, ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ 2 ଚାମଚ ଭିନେଗାର ଦେଉଛି। 2 ଚାମଚ ଭିନେଗାରରେ ମୁଁ ଏଇଠି 4 ଚାମଚ ପାଣି ଦେଉଛି, ଯାହାକୁ ଗୋଳେଇକି ଆମେ ୟାର ଛେନା ଛିଡ଼େଇବା। ଆପଣଙ୍କ ଯଦି ଲେମ୍ବୁ ରସ ୟୁଜ୍ କରୁଛନ୍ତି, ତାହେଲେ 2 ଚାମଚ ଲେମ୍ବୁ ରସରେ ଆପଣ 4 ଚାମଚ ପାଣି ଦେଇକି ଛେନା ଛିଡ଼େଇ ପାରିବେ। ତ ଦେଖିପାରୁଥିବେ, ଏଇଠି ଆମର କ୍ଷୀର ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗୋଟେ ମିନିଟ୍ ପାଇଁ ଆମେ କ୍ଷୀରକୁ ବାସ୍ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି କଲେ ବହୁତ ସୁନ୍ଦର ଭାବେ ଛେନା ଛିଡ଼ି ଯାଇଥାଏ। ବାସ୍ ବେଶୀ ସମୟ ନୁହଁ, ବାସ୍ ଗୋଟେ ମିନିଟ୍ ଏମିତି ଟିକେ କ୍ଷୀର ରୁମ୍ ଟେମ୍ପରେଚର୍ ହେଇଗଲେ ଆମେ ସେଥିରୁ ଛେନା ଛିଡ଼େଇବା ଷ୍ଟାର୍ଟ କରିବା। ତ ଏଇଠି କ୍ଷୀର ଟିକେ ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଭିନେଗାର ଦେଇକି ୟାକୁ ଛେନା ଛିଡ଼େଇବା ଷ୍ଟାର୍ଟ କରିବା। ତ ଏଇଠି ଏକାଥରେ ମୁଁ ସବୁ ଭିନେଗାର ଦେଉନି, ଏମିତି ଗୋଟେ ଗୋଟେ ଚାମଚ ଭିନେଗାର ଦେଇକି ଆମେ ଏମିତି ଡଙ୍କି ସାହାଯ୍ୟରେ ୟାକୁ ଗୋଳେଇବା, ଯାହାଦ୍ୱାରା କି ବହୁତ ଜଲ୍ଦି ଛେନା ଛିଡ଼ିଯିବ। ତ ଦେଖିପାରୁଥିବେ, ଏଇଠି ଛେନା ଛିଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଏମିତି ହିଁ ଯେତେବେଳେ ଆପଣ ଦେଖିବେ କ୍ଷୀରର କଲର୍ ପୁରା ଗ୍ରୀନ୍ କଲର୍ ପାଣି ବାହାରିଯିବ, ସେଇ ଟାଇମ୍ରେ ଆପଣ ଜାଣିବେ ଛେନା ଆପଣଙ୍କୁ ପୁରା ପରଫେକ୍ଟ ଛିଣ୍ଡି ଯାଇଛି। ଏଇଠି ଛେନା ପୁରା ଭଲସେ ଛିଡ଼ି ଯାଇଛି। ଏବେ ଆମେ ୟାକୁ କାଢ଼ିକି ଗୋଟେ ଜାଲି ଦ୍ୱାରା ଛାଣି ନେବା। ବେଶୀ ସମୟ ଏମିତି ୟାକୁ ରଖିଦେଲେ ଛେନା ଆମର ବେଶୀ ଖଟା ହେଇଯାଇଥାଏ। ତ ଏଇଠି ମୁଁ ଗୋଟେ ଜାଲି ନେଇଛି, ତା ଉପରେ ଏମିତି ଗୋଟେ କଟନ୍ କପଡ଼ା ରଖି ନେଉଛି। ଏବେ ସେଥିରେ ମୁଁ ସବୁ ଛେନାକୁ ଛାଣି ନେବି। ତ ସବୁ ଛେନାକୁ ଏଇଠି ମୁଁ ଛାଣି ନେଉଛି। ଏବେ ଆମେ କଟନ୍ କପଡ଼ାକୁ ଏମିତି ହାତରେ ଉଠେଇକି ଗୋଟେ ଜାଗାରେ ଛେନାକୁ ଏମିତି ଷ୍ଟୋର୍ କରିକି ରଖିଦେବା। ଆଉ ଛେନା ପାଣିକୁ ଆପଣ କେବେ ବି ଏମିତି ଫୋପାଡ଼ିବେନି। ଏଇ ଛେନା ପାଣିରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ତାକୁ ଆପଣ ଡାଲି ଯେତେବେଳେ ତିଆରି କରୁଛନ୍ତି ସେତେବେଳେ ୟୁଜ୍ କରିପାରିବେ, ନହେଲେ ଆପଣ ଯେତେବେଳେ ଅଟା ଚକଟିବେ ସେତେବେଳେ ଏଇ ପାଣିକୁ ୟୁଜ୍ କରିନେବେ। ତ ଏଇଠି ମୁଁ ପାଣିକୁ କାଢ଼ିକି ଆଉ ଗୋଟେ ଜାଗାରେ ଛେନାକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଆମେ ସେଥିରେ ଥଣ୍ଡା ପାଣି ଦେଇକି 2ରୁ 3 ଥର ଭଲ ଭାବେ ୟାକୁ ଧୋଇଦେବା। ଏମିତି ଧୋଇବା ଦ୍ୱାରା ଛେନାରୁ ଖଟା ଅଂଶ ଚାଲିଯାଇଥାଏ ଆଉ ଛେନା ବେଶୀ ଖଟା ଲାଗିବନି। ତ ଏଇଠି ମୁଁ କିଛି ପାଣି ଦେଇକି ଛେନାକୁ ଭଲ ଭାବେ 2ରୁ 3 ଥର ଏମିତି ଧୋଇ ଦେଉଛି। ଛେନାକୁ ଧୋଇ ସାରିଲା ପରେ ଆମେ କଟନ୍ କପଡ଼ାକୁ ଏମିତି ହାତରେ ଉଠେଇକି ବାସ୍ ତାକୁ ଏମିତି ହାଲକା ହାତରେ ଚିପୁଡ଼ି ଦେବା। ୟାକୁ ବେଶୀ ପ୍ରେସ୍ କରିକି ଚିପୁଡ଼ିବା କିଛି ଦରକାର ନୁହଁ। ରସଗୋଲା ପାଇଁ ଛେନାର ମଏଶ୍ଚର ଟିକେ ରହିବା ନିହାତି ଦରକାର। ଯଦି ସେଇଟା ବେଶୀ ଆମେ ଚିପୁଡ଼ି ଦେବା, ତାହେଲେ ଛେନା ବହୁତ ଟାଣ ହେଇଯାଇଥାଏ। ତ ଏମିତି ହାଲକା ହାତରେ ୟାକୁ ଚିପୁଡ଼ିକି ଗୋଟେ ଜାଗାରେ ମୁଁ ଅଧଘଣ୍ଟା ପାଇଁ ୟାକୁ ଏମିତି ଟାଙ୍ଗିକି ରଖିଦେବି, ଯାହାଦ୍ୱାରା କି ଛେନାରେ ଯେତିକି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ ଆଉ ଆମ ରସଗୋଲା ପୁରା ପରଫେକ୍ଟ ତିଆରି ହେବ। ତ ଅଧଘଣ୍ଟେ ପରେ ଆମେ ୟାର ରସଗୋଲା ତିଆରି କରିବା। ଏଇଠି ପ୍ରାୟ 30 ମିନିଟ୍ ହେଇଯାଇଛି। ମୁଁ ଛେନାକୁ ଗୋଟେ ଜାଗାରେ ଏମିତି କଟନ୍ କପଡ଼ାରେ ମଧ୍ୟ ଟାଙ୍ଗିକି ରଖିଥିଲି। ଦେଖିପାରୁଥିବେ, ଛେନା ଏଇଠି ପୁରା ସେଟ୍ ହେଇଯାଇଛି। ଏବେ ମଧ୍ୟ ଛେନା ଟିକେ ହାଲକା ଗରମ ଅଛି। ଏବେ ଆମେ ୟାକୁ ଏମିତି ହାତରେ ବାସ୍ ହାଲକା ହାତରେ ପ୍ରେସ୍ କରିକି ଭାଙ୍ଗିଦେବା ଆଉ ୟାକୁ ଏମିତି ଚକଟିବା ଷ୍ଟାର୍ଟ କରିବା। ତ ଏଇଠି ଗୋଟେ ପ୍ରୋସେସ୍ରେ ଛେନା ସବୁବେଳେ ଆପଣ ଚକଟିବେ। ଦେଖିପାରୁଥିବେ, ଏମିତି ମୁଁ ଗୋଟେ ସାଇଡ଼କୁ କରିଦେଇଛି। ଏବେ ଆମେ ଛେନା ଚକଟିବା ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ଏମିତି ଏଇ ପାପୁଲି ସାହାଯ୍ୟରେ ଆମେ ଘଷି ଘଷି ଛେନାକୁ ଆମେ ଚକଟିବା, ଯାହାଦ୍ୱାରା କି ବହୁତ ଜଲ୍ଦି ଛେନାଟା ଚିକଣ ହେଇଯିବ ଆଉ ଆମ ରସଗୋଲା ପୁରା ପରଫେକ୍ଟ ତିଆରି ହେବ। ଦେଖିପାରୁଥିବେ, ମୁଁ ଯେମିତି ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ ଆପଣ ଛେନାକୁ ଚକଟିବେ, ଯାହାଦ୍ୱାରା କି ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି ଆଉ ଆପଣଙ୍କ ଛେନା ପୁରା ଭଲସେ ଚିକଣ କରିକି ଆପଣ ଚକଟି ପାରିବେ। ଏହି ପ୍ରୋସେସଟି ରସଗୋଲା ବନେଇବାରେ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ପ୍ରୋସେସଟି ଆପଣ ଯଦି ଭଲସେ କରିଥିବେ, ତାହେଲେ ଆପଣଙ୍କ ରସଗୋଲା ଯେତେବେଳେ ଆପଣ ପାଣିରେ ଦେବେ, ସେଇଟା ଜମା ବି ଫାଟିବନି ଆଉ ବହୁତ ହି ଭଲ ରସଗୋଲା ତିଆରି ହେବ। ଏଇ ପ୍ରୋସେସରେ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ର ପାପୁଲି ସାହାଯ୍ୟରେ ଏମିତି ଘଷି ଘଷି ଆପଣ ଛେନାକୁ ଚକଟି ନେବେ। 6ରୁ 7 ମିନିଟ୍ କଣ୍ଟିନ୍ୟୁସଲି ଏମିତି ହିଁ ଆପଣ ଛେନାକୁ ଚକଟିବେ, ଯାହାଦ୍ୱାରା କି ଆପଣଙ୍କ ରସଗୋଲା ପୁରା ପରଫେକ୍ଟ ତିଆରି ହେବ। ଏମିତି ଗୋଟେ ସାଇଡ଼କୁ ଆମେ ଦେଖୁଛେ, ଗୋଟେ ସାଇଡ଼କୁ ମୁଁ ଚକଟିକି ୟାକୁ ନେଇଦେଇଛି। ଏବେ ଆମେ ଥାଳିକୁ ଏମିତି ସାଇଡ଼କୁ ବୁଲେଇ ନେବା ଆଉ ଏଇ ସାଇଡ଼ରୁ ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଆମେ ଛେନାକୁ ଚକଟି ନେବା। ଏମିତି 6ରୁ 7 ମିନିଟ୍ ଆପଣ ଏଇ ଛେନାକୁ ଗୋଟେ ପ୍ରୋସେସ୍ରେ ଚକଟି ନେବେ, ଯାହାଦ୍ୱାରା କି ଆପଣ ଦେଖିବେ କିଛି ସମୟ ପରେ ଛେନା ପୁରା ଚିକଣ ହେଇକି ବାନ୍ଧି ହେଇଯିବ। ଏଇ ଟାଇମ୍ରେ ବହୁତ ଲୋକ ରସଗୋଲାରେ ମଇଦା କିମ୍ବା କର୍ଣ୍ଣଫ୍ଲାୱାର ୟୁଜ୍ କରିଥାନ୍ତି, କିନ୍ତୁ ଆପଣ ମଇଦା କିମ୍ବା କର୍ଣ୍ଣଫ୍ଲାୱାର କିଛି ବି ଏଥିରେ ୟୁଜ୍ କରିବେନି। ମଇଦା କିମ୍ବା କର୍ଣ୍ଣଫ୍ଲାୱାର ଦେଲେ ରସଗୋଲା ଯେତେବେଳେ ଆପଣ ବନେଇଥାନ୍ତି, ସେତେବେଳେ ତ ସଫ୍ଟ ଥାଏ, କିନ୍ତୁ ଯେତେବେଳେ ଥଣ୍ଡା ହେଇଯାଇଥାଏ, ସେତେବେଳେ ଏଇଟା ଟାଣ ହେଇଯାଇଥାଏ। ସେଥିପାଇଁ ସେଥିରେ କିଛି ୟୁଜ୍ କରିବେନି। କେବଳ ଏଇ ଛେନାରେ ହିଁ ଆମେ ରସଗୋଲା ଆଜି ତିଆରି କରିବା। ତ ଏ ଦେଖିପାରୁଥିବେ, ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ସବୁ ଛେନାକୁ ଏମିତି ଚିକଣ କରିକି ମୁଁ ଚକଟି ନେଉଛି। ଏଇଠି ମୁଁ 5ରୁ 6 ମିନିଟ୍ ପୁରା ଭଲସେ କଣ୍ଟିନ୍ୟୁସଲି ଛେନାକୁ ଚକଟି ନେଇଛି। ଦେଖିପାରୁଥିବେ, ଆଗ ଅପେକ୍ଷା ଆମ ଛେନା କେତେ ଚିକଣ ଆଉ ପୁରା ବାନ୍ଧି ହେଇଗଲାଣି। ଏମିତି ଭଲସେ ଚକଟିଲେ ଆପଣଙ୍କ ରସଗୋଲା କେବେ ବି ଫାଟିବନି। ତ ଏବେ ଆମେ ଗୋଟେ ସେଇ କଟନ୍ କପଡ଼ାରେ ୟାକୁ ଘୋଡ଼େଇକି ସାଇଡ଼୍ ରଖିଦେବା ଆଉ ରସଗୋଲା ପାଇଁ ଆମେ ଶିରା ରେଡ଼ି କରିବା। ଯେହେତୁ ଆମେ ପାହାଳ ରସଗୋଲା ତିଆରି କରୁଛନ୍ତି, ପାହାଳ ରସଗୋଲାରେ କିଛି ଟିକେ ହାଲକା ବ୍ରାଉନ୍ କଲର୍ ଆସିଥାଏ। ସେଇ କଲର୍ ଆଣିବା ପାଇଁ ଆମେ ପ୍ରଥମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ପ୍ରଥମେ ମୁଁ 3 ଚାମଚ ଚିନି ଦେଉଛି। ସେଇ ଚିନିରେ ଆମେ 2 ଚାମଚ ପାଣି ଦେଇକି ଏମିତି କଣ୍ଟିନ୍ୟୁସଲି ୟାକୁ ଗୋଳେଇବା, ଯେତେ ଯାଇକି ଏଇ ଚିନିରୁ ହାଲକା ଟିକେ କଲର୍ ଚେଞ୍ଜ ନ ହେଇଯାଇଛି। ଏମିତି କଣ୍ଟିନ୍ୟୁସଲି ଗୋଳେଇବା ଭିତରେ ଦେଖିପାରୁଥିବେ, ଏଇଥିରେ ଆମର ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ୟାକୁ ବେଶୀ ବ୍ରାଉନ୍ କରିବା କିଛି ଦରକାର ନୁହେଁ। ବେଶୀ ବ୍ରାଉନ୍ କରିଦେଲେ ସେଇଟା ବହୁତ ପିତା ହେଇଯାଇଥାଏ। ବାସ୍, ଏମିତି ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଦେଖିପାରୁଥିବେ, ଏଇଠି ଆମର ଚିନିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଦେବା। ତ ପାଣି ଦେବା ଟାଇମ୍ରେ ଆପଣ ସବୁବେଳେ କେୟାରଫୁଲ୍ ପାଣି ଦେବେ, କାହିଁକିନା ଏଇଟା ବହୁତ ହି ଗରମ ଥାଏ, ଏଇଟା ବହୁତ ଛିଟକା ମାରିଥାଏ। ତ ଏଇଠି ମୁଁ ପ୍ରଥମେ ଗୋଟେ କପ୍ ପାଣି ଏଥିରେ ଦେଇଦେଉଛି। ଏଇଠି ଆମେ ଗୋଟେ କପ୍ ପାଣି ଦେଇ ଦେଇଛେ। ପାଣି ଫୁଟିଲା ପରେ ଆମେ ସେଥିରେ ଦେବା ଗୋଟେ କପ୍ ଚିନି। ଏଇଠି ମନେ ରଖିବେ, ମୁଁ 1 ଲିଟର କ୍ଷୀରରେ ଛେନା ତିଆରି କରିଛି, ସେଥିପାଇଁ ମୁଁ ଗୋଟେ କପ୍ ଚିନି ୟୁଜ୍ କରୁଛି। ଆପଣଙ୍କୁ ଯଦି ମିଠା ପସନ୍ଦ, ଆପଣ ଆଉ ଅଧ କପ୍ ଚିନି ଏଥିରେ ୟୁଜ୍ କରିପାରିବେ। ତ ମୁଁ ଏଇଠି ଗୋଟେ କପ୍ ଚିନିରେ 5 କପ୍ ପାଣି ଏଥିରେ ୟୁଜ୍ କରୁଛି। ପ୍ରଥମେ ମୁଁ ଗୋଟେ କପ୍ ପାଣି ଦେଇଥିଲି, ତାପରେ ମୁଁ ଏଇଠି 5 କପ୍ ପାଣି ଦେଇଛି। ଏବେ ଆମେ ୟାକୁ ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ଦେଖିପାରୁଥିବେ, ଏଇଠି ଶିରା ଆମର ଟିକେ ହାଲକା ଗରମ ହେଇଯାଇଛି। ଏବେ ଫ୍ଲେଭର୍ ପାଇଁ ମୁଁ ଏଇଠି ତିନିଟି ଗୁଜୁରାତିକୁ ଏମିତି ଦେଇଦେଉଛି। ଏବେ ୟାକୁ କଭର୍ କରିକି ଆମେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତ ଏଇଠି ଆମେ ଏବେ ରସଗୋଲା ତିଆରି କରିବା। ତ ୟାକୁ ରସଗୋଲା ତିଆରି କରିବା ପୂର୍ବରୁ ମୁଁ ଆଉ ଥରେ ୟାକୁ ଭଲସେ ଏମିତି ହାଲକା ଚକଟି ନେଉଛି। ତାପରେ ଆମେ ୟାର ଗୋଳା ରେଡ଼ି କରିବା। ତ ଏଇଠି ମୁଁ ସବୁ ଛେନାକୁ ଏମିତି ଛୋଟ ଛୋଟ ଗୋଳା କରିକିରି ତାକୁ ଭାଗ କରି ନେଉଛି, ଯାହାଦ୍ୱାରା କି ସବୁ ରସଗୋଲା ଆମର ଗୋଟେ ସେମ୍ ସାଇଜ୍ର ତିଆରି ହେବ। ତ ଏଇଠି ଗୋଟେ ଗୋଳାକୁ ନେଇକି ଆମେ ଏମିତି ତା'ର ବଲ୍ ରେଡ଼ି କରିନେବା। ଏଇ ଟାଇମ୍ରେ ଦେଖିବେ, ଆପଣ ପୁରା ଚିକଣ କରିକି ଯେମିତି ଆମର ବଲ୍ ତିଆରି କରିବେ, ଏଥିରେ କୌଣସି ବି କ୍ରାକ୍ ରହିବନି। ଯଦି କ୍ରାକ୍ ରହିଯାଏ, ତାହେଲେ ଯେତେବେଳେ ଆମେ ପାଣିରେ ଦେବା, ସେତେବେଳେ ଏଇଟା ଫାଟିଯିବ। ତ ଏଇଠି ସବୁ ଏଇ ଟାଇମ୍ରେ ଆପଣ ରସଗୋଲାର ବଲ୍ ଟିକେ ସାଇଜ୍ ଟିକେ ଛୋଟ ରଖିବେ, କାହିଁକିନା ଏଇଟା ଶିରାରେ ବୁଡ଼ିଲା ବେଳେ ତା'ର ସାଇଜ୍ ପୁରା ଡବଲ୍ ହେଇଯାଇଥାଏ। ସବୁ ରସଗୋଲା ମୁଁ ରେଡ଼ି କରି ନେଇଛି। ଏବେ ଆମେ ୟାକୁ ଶିରାରେ ପକାଇବା। ତ ଏଇଠି ଦେଖିପାରୁଥିବେ, ଶିରା ଆମର ପୁରା ଫୁଟିବା ଭଲସେ ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ଆପଣଙ୍କ ଶିରା ପୁରା ଡକମକ ହେଇକି ଫୁଟିବ, ସେତେବେଳେ ହିଁ ଆପଣ ସବୁ ରସଗୋଲା ସେଥିରେ ଆଡ଼୍ କରିବେ। ତ ଏମିତି ମୁଁ ସେଣ୍ଟରରେ ଦେଉଛି। ଗୋଟେ ସେକେଣ୍ଡ, 2 ସେକେଣ୍ଡ ଆମେ ଛାଡ଼ିକି ଗ୍ୟାପ୍ରେ ଗୋଟେ ପରେ ଗୋଟେ ଆମେ ସବୁ ରସଗୋଲାକୁ ଏମିତି ଆଡ଼୍ କରିନେବା। ତ ଏଇଠି ମୁଁ ସବୁ ରସଗୋଲାକୁ ଦେଇଦେଇଛି। ଏବେ ଆମେ କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଯାଇ ଏମିତି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 10 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ରସଗୋଲାର ସାଇଜ୍ କେତେ ବଡ଼ ହେଇଯାଇଛି। ରସଗୋଲାରେ ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି ଡଙ୍କି ସାହାଯ୍ୟରେ ଆମେ ସବୁ ରସଗୋଲାକୁ ଏମିତି ଓଲଟେଇ ଦେବା, ଯାହାଦ୍ୱାରା କି ସବୁଆଡ଼ୁ ବହୁତ ବହୁତ ଭଲସେ କଲର୍ ହେଇଯିବ। ତ ଏବେ ଆମେ ୟାକୁ କଭର୍ କରିକି ଆଉ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ପୁରା 20 ମିନିଟ୍ ଆମକୁ ରସଗୋଲାକୁ ଏମିତି ଶିରାରେ ସିଝେଇବାର ଅଛି। ଏଇଠି 20 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମ ରସଗୋଲା ଏଇଠି ପୁରା ପରଫେକ୍ଟଲି ସିଝିଯାଇଛି।
ରସଗୋଲା ପୁରା ପରଫେକ୍ଟ ଭାବେ ସିଝିଛି କି ନାହିଁ ଆପଣ ଜାଣିବା ପାଇଁ ଏମିତି ଗୋଟେ ବାଉଲରେ ପାଣି ଦେଇକି ଆପଣ ରସଗୋଲାକୁ ପକାଇକି ଦେଖିବେ। ଯଦି ରସଗୋଲା ଆପଣଙ୍କୁ ଏମିତି ବୁଡ଼ିକି ରହୁଛି, ଆପଣ ଜାଣିବେ ସେଇଟା ପୁରା ପରଫେକ୍ଟ ସିଝି ଯାଇଛି। ତ ଦେଖିପାରୁଥିବେ, ଏଇଠି ଆମ ରସଗୋଲା ପୁରା ସିଝି ଯାଇଛି ଆଉ ରସଗୋଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କଭର୍ କରିକି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଅଧା ଘଣ୍ଟା ପରେ ଆମେ ୟାକୁ ସର୍ଭ କରିବା। ଏଇଠି ଦେଖିପାରୁଥିବେ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି ଆମ ପାହାଳ ରସଗୋଲା। କୌଣସି ସାଇଡ଼୍ରୁ ବି ଏଇଟା ଫାଟିନି, ବହୁତ ହି ଜୁସି ହେଇଛି, ପୁରା ପରଫେକ୍ଟ ପାହାଳ ରସଗୋଲା ତିଆରି ହେଇଛି। ଏମିତି ଟ୍ରିକ୍ସ ଆଉ ଟିପ୍ସ ସହିତ ଆପଣ ଏଇ ରସଗୋଲାକୁ ତିଆରି କରନ୍ତୁ, ଦେଖିବ ଆପଣଙ୍କ ରସଗୋଲା କେବେ ଫାଟିବନି, ପୁରା ପରଫେକ୍ଟ ରସଗୋଲା ଆପଣ ଘରେ ତିଆରି କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଏଇ ଦୀପାବଳିରେ ଆପଣ ଏଇ ଡିଶ୍ଟିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ପୂର୍ବରୁ ଆହୁରି ବହୁତ ସାରା ମିଠାର ଡିଶ୍ ତିଆରି କରିକି ମୁଁ ଦେଖେଇଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଆପଣଙ୍କୁ ଯେଉଁ ଡିଶ୍ଟି ଭଲ ଲାଗିବ, ଆପଣ ସେଇ ଡିଶ୍ଟି ଟ୍ରାଏ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।